କୁମାର ଜେନା, ଶନିଘାଟ ପୂଜା କମିଟିର ଏକ ସକ୍ରିୟ ସଦସ୍ୟ। ଏଠାରେ ଆମର 20 ବର୍ଷ ହେବ ଏଇ ଯେଉଁ ବାର୍ଷିକ ଯଜ୍ଞ 20 ବର୍ଷ ହେଲାଣି ଚାଲି ଆସୁଛି। ଏଠାରେ ପାଖାପାଖି ଆମର ବ୍ଲକ ଚାରିଟା ବ୍ଲକକୁ ଆମର କଭର କରୁଛନ୍ତି, ଅଞ୍ଚଳର ବଡ଼ ଯଜ୍ଞ ଇଏ। ଏବଂ ଏଠାରେ ଆମର 3 ଦିନ ଧରିକି କାର୍ଯ୍ୟକ୍ରମ ହୁଏ ଏବଂ 3 ଦିନରେ ପ୍ରଥମ ଦିବସରେ କଳସ ଯାତ୍ରା, ସେକେଣ୍ଡ ଦିବସରେ ଯଜ୍ଞ ପୂର୍ଣ୍ଣାହୁତି ଏବଂ ଆମର ପ୍ରବଚନ କାର୍ଯ୍ୟକ୍ରମ ରହିଥାଏ। ଆଉ ଲାଷ୍ଟ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ ଏବଂ 10-12 ହଜାର ଲୋକଙ୍କର ପ୍ରସାଦ ବ୍ୟବସ୍ଥା ହୋଇଥାଏ। ଏବଂ ସକାଳେ ଯେଉଁ ଜଳାଭିଷେକ ହେଉଛି ଏଠି, ଏଠାରେ ଆମର କମିଟି ତରଫରୁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଲୋକଙ୍କ ସୁରକ୍ଷା ପାଇଁ। ପୂଜା କମିଟିର ମେମ୍ବରମାନେ ଅନେକ ଅନେକ ଜାଗାରେ ଠିଆ ହେଇ ଲୋକମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି। ଏଇଭଳି ଆମର ଏଠି କାର୍ଯ୍ୟକ୍ରମ ଚାଲୁଅଛି ପ୍ରତିବର୍ଷ ଭଳି। ଆମର ଏଠାରେ 3 ଦିନ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, 3 ଦିନର ପ୍ରଥମ ଦିବସ କଳସ ଯାତ୍ରା, ସେକେଣ୍ଡ ଦିବସରେ ପ୍ରବଚନ କାର୍ଯ୍ୟକ୍ରମ, ଥାର୍ଡ଼ ଦିବସରେ ଆମର ସାଂସ୍କୃତିକ କାର୍ଯ୍ୟ ଏବଂ ଯଜ୍ଞ ପୂର୍ଣ୍ଣାହୁତି। ଏଠାରେ ଅନେକ ଆମର ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏଠାରେ ଆସନ୍ତି ଏବଂ ସକାଳୁ ରାତି 4ଟାରୁ ଏଠାରେ ଜଳାଭିଷେକ କରାଯାଏ। ରାତି 4ଟାରୁ ଭୋର 8ଟା ପର୍ଯ୍ୟନ୍ତ ଜଳାଭିଷେକ କରାଯାଏ। ଲୋକ ଏଠାରେ ଜଳାଭିଷେକ କରନ୍ତି। ଭକ୍ତମାନେ ଏଠାରେ ଆସି ଅନେକ ଶାନ୍ତି ଶୃଙ୍ଖଳା ସହିତ ଜଳାଭିଷେକ କରିଥାନ୍ତି। ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମ କମିଟି ତରଫରୁ, ଶନିଘାଟ ପୂଜା କମିଟି ତରଫରୁ ସମସ୍ତ ସଦସ୍ୟ ପୂର୍ଣ୍ଣ ରୂପେ ସହଯୋଗ କରନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଆମକୁ ସହଯୋଗ କରନ୍ତି। ଏଠାରେ ସାଂସ୍କୃତିକ ଆମର ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମ ସବୁ ସମାପନ ହୋଇଥାଏ। ଏଠାରେ ଯେଉଁ ଆମର ପୂର୍ଣ୍ଣାହୁତି ଦିନ ଆମର ଭୋର 4ଟାରୁ ଶ୍ରଦ୍ଧାଳୁମାନେ ଏଠାରେ ଜଳାଭିଷେକ କରିଥାନ୍ତି ସକାଳ 8ଟା ପର୍ଯ୍ୟନ୍ତ, ଏମିତି ବି 9ଟା ପର୍ଯ୍ୟନ୍ତ ମଧ୍ୟ ଲାଗି ରହୁଛି, କାରଣ ପ୍ରବଳ ଭିଡ଼ ରହୁଛି। ଅନେକ ପାଖ ଆଖ ଅଞ୍ଚଳରୁ, ଅନେକ ପଞ୍ଚାୟତ ଏବଂ ବ୍ଲକ ତରଫରୁ।
ମୋ ନାଁ ହେଉଛି ଯଜ୍ଞେଶ୍ୱର ପତି। ଆଉ ଆମର ଘର ହେଉଛି ବୟାଳିଶ ପୂଜା। ଏଠି ପୂଜା ମୁଁ କରିଲିଣି ଆସିକି।
କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ହଁ, ତଥାପି ଆମର ହେଇଗଲାଣି 15-16 ବର୍ଷ ହେଲାଣି ପୂଜା କରିବା। ଆଉ ସବୁ ଦାତା ଆସନ୍ତି ଏଠି, ପୂଜା ପୂଜି ଭଲ ମନ୍ଦ ହେରିକା ତାଙ୍କର ଯେଝା ଯିଏ ଧର ମାନସିକ କରିଥାନ୍ତି, ତାଙ୍କର ପୂର୍ଣ୍ଣ ହୁଏ, ସେ ଆସିକିରି ଏଠି ପୂଜାପୂଜି କରିକି ଯାଆନ୍ତି। ହୁଏ ଅକ୍ଷୟ ତୃତୀୟାରେ। ଅକ୍ଷୟ ତୃତୀୟା ଥବ ଧର ଆରମ୍ଭ ହେଇଯାଏ ଆମର। ସେ ପୂର୍ଣ୍ଣାହୁତି ହୁଏ, 2-3 ଧର ଥାକ ପଡ଼ିଥିବ ଆମର ହେବା ପାଇଁକି। ପୂଜା ଆରମ୍ଭ ହେଲା ଧର 1ରେ ଆରମ୍ଭ ହେଲା, ଧର 3ରେ ସରିବ। 3ରେ ଆମର ଶନିବାରଟା ପଡ଼େ। ସେଦିନ ଆମର ରାତି 4ଟାରୁ ସକାଳୁ ଠାକୁର ଗାଧାନ୍ତି। ତାପରେ ପୂଜାପୂଜି ଭଲ ମନ୍ଦ, ବହୁତ ଭକ୍ତ ଆସନ୍ତି ଆମର ଆସନ୍ତି, ବୟାଳିଶ ପୂଜା ସହକାର ଆସନ୍ତି। ଆଉ ପୂଜାପୂଜି ହୁଏ। ତାପରେ କାର୍ତ୍ତିକ ମାସରେ, ଆମର କାର୍ତ୍ତିକ ମାସରେ ସେମିତି ଗୋଟେ ପଞ୍ଚୁକ ଆମର ଲାଷ୍ଟ ପୂର୍ଣ୍ଣମୀ ଦିନ ଏଠି ପ୍ରୋଗ୍ରାମ ହୁଏ, ଭଜନ ଫଜନ ହୁଏ।
ଚନ୍ଦନ ଯାତ୍ରାରେ କ'ଣ ହୁଏ କାର୍ଯ୍ୟକ୍ରମ?
ଚନ୍ଦନ ଯାତ୍ରାରେ ଆମର ଠାକୁର ଚାପ ଖେଳନ୍ତି ଏଠି ଆସିକିରି। ସବୁ ଠାକୁର ଆସନ୍ତି, ଚାପ ଖେଳନ୍ତି। ତାପରେ ଏଠି ପୂଜାପୂଜି ଭଲ ମନ୍ଦ ହୁଏ, ଭୋଗ ହେରିକା ସବୁ ଠାକୁର ଖାଆନ୍ତି, ତାପରେ ଯାଆନ୍ତି। ତାଙ୍କର ଜିନିଷ ତିଆରି ହେଇଛି, ରୂପା ଚାନ୍ଦି ଥାଳିଆ। ଆଉ ତା ଦେହରେ ଭୋଗ ହେରିକା ପ୍ରସାଦ ଠାକୁରଙ୍କର ଦିଆଯାଏ, ମାନେ ଯାଆନ୍ତି ପ୍ରଶାସନ କରିକି।
ଆଜ୍ଞା, ଧନ୍ୟବାଦ।
ବିଷ୍ଣବେ ନମଃ।
ନମଃ ପୁଷ୍ପାଣି ଔଷଧାଧୂପସ୍ୱାଦୀପସ୍ୱାମୃତନୈବେଦ୍ୟ ସ୍ୱାହା।
ରୁଦ୍ରାୟ ନମଃ।
ରୁଦ୍ରାୟ ଗନ୍ଧं ନମଃ ପୁଷ୍ପାଣି ଔଷଧାଧୂପସ୍ୱାଦୀପସ୍ୱାମୃତନୈବେଦ୍ୟ ସ୍ୱାହା।
ଭୂର୍ଭୁବସ୍ୱ ଇନ୍ଦ୍ରାୟ ନମଃ।
ପୁଷ୍ପାଣି ବସତାଧୂପସ୍ୱାଦୀପସ୍ୱାମୃତନୈବେଦ୍ୟ ସ୍ୱାହା।
ପଞ୍ଚମତମ ଭୂର୍ଭୁବସ୍ୱ ସୂର୍ଯ୍ୟାୟ ନମଃ।
ପୁଷ୍ପାଣି ବସତାଧୂପସ୍ୱାଦୀପସ୍ୱାମୃତନୈବେଦ୍ୟ ସ୍ୱାହା।
ଷଷ୍ଠତମ ଗଣପତये ନମଃ।
ନମଃ ପୁଷ୍ପାଣି।
କୁମାର ଜେନା, ଶନିଘାଟ ପୂଜା କମିଟିର ଏକ ସକ୍ରିୟ ସଦସ୍ୟ। ଏଠାରେ ଆମର 20 ବର୍ଷ ହେବ ଏଇ ବାର୍ଷିକ ଯଜ୍ଞ 20 ବର୍ଷ ହେଲାଣି ଚାଲି ଆସୁଛି। ଏଠାରେ ପାଖାପାଖି ଆମର ବ୍ଲକ ଚାରିଟା ବ୍ଲକକୁ ଆମର କଭର କରୁଛନ୍ତି, ଅଞ୍ଚଳର ବଡ଼ ଯଜ୍ଞ ଇଏ। ଏବଂ ଏଠାରେ ଆମର 3 ଦିନ ଧରିକି କାର୍ଯ୍ୟକ୍ରମ ହୁଏ ଏବଂ 3 ଦିନରେ ପ୍ରଥମ ଦିବସରେ କଳସ ଯାତ୍ରା, ସେକେଣ୍ଡ ଦିବସରେ ଯଜ୍ଞ ପୂର୍ଣ୍ଣାହୁତି ଏବଂ ଆମର ପ୍ରବଚନ କାର୍ଯ୍ୟକ୍ରମ ରହିଥାଏ। ଆଉ ଲାଷ୍ଟ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଥାଏ ଏବଂ 10-12 ହଜାର ଲୋକଙ୍କର ପ୍ରସାଦ ବ୍ୟବସ୍ଥା ହୋଇଥାଏ। ଏବଂ ସକାଳେ ଯେଉଁ ଜଳାଭିଷେକ ହେଉଛି ଏଠି, ଏଠାରେ ଆମର କମିଟି ତରଫରୁ ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି ଲୋକଙ୍କ ସୁରକ୍ଷା ପାଇଁ। ପୂଜା କମିଟିର ମେମ୍ବରମାନେ ଅନେକ ଅନେକ ଜାଗାରେ ଠିଆ ହେଇ ଲୋକମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି। ଏଇଭଳି ଆମର ଏଠି କାର୍ଯ୍ୟକ୍ରମ ଚାଲୁଅଛି ପ୍ରତିବର୍ଷ ଭଳି। ଆମର ଏଠାରେ 3 ଦିନ ଧରି ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, 3 ଦିନର ପ୍ରଥମ ଦିବସ କଳସ ଯାତ୍ରା।